ଏଇଟା ହେଉଛି ଆନ୍ଧ୍ରରେ ମାମାର ବିଏଡ୍ ଏକ୍ଜାମ ସେଣ୍ଟର। ଏକ୍ଜାମ ସାରି ଘରକୁ ଯିବା ବେଳେ ଏମାନେ ଏମିତି ନାଚିବେ, ମୁଁ କେବେ ଭାବିନଥିଲି। ସକାଳୁ ବ୍ୟାଗ୍ ପ୍ୟାକ୍ କରିଦେଲୁ, କାହିଁକି ନା ଆଜି ମାମାର ଲାଷ୍ଟ ଏକ୍ଜାମ। ଖାଇଦେଇ ବାହାରି ପଡ଼ିଲୁ ସମସ୍ତେ, କାହିଁକି ନା ଆଜି ମତେ ଦେଖିବାର ଥିଲା ମାମାର ଏକ୍ଜାମ ସେଣ୍ଟର। ଯିବା ବାଟରେ ଝିଅ ଶୋଇ ପଡ଼ିଲା। ଉଠିଲା ପରେ ବାହାରିଲୁ ସେଣ୍ଟର ଦେଖିବାକୁ। ବାକି ଏକ୍ଜାମ ହଲ୍ ସବୁ ଏମିତି ଥିଲା। ସେଠି ଜଣକୁ ଏକ୍ଜାମ ହଲ୍ ବିଷୟରେ ପଚାରି ବୁଝିବାରୁ ସେ କହିଲେ କି ଓଡ଼ିଶା ପିଲା ଆନ୍ଧ୍ରରେ ଏତେ ବିଏଡ୍ କରୁଛନ୍ତି ଯେ ସେଣ୍ଟର ଅଭାବ, ତ ସେଥିପାଇଁ ଏଇଠି ସେଣ୍ଟର ପଡ଼ିଥିଲା। ତାପରେ ରିଟର୍ନ କଲୁ ମେସ୍କୁ। ତାପରେ ଆମେ ମାର୍କେଟ ଆସି ଫଳ ଟିକେ କିଣିଦେଲୁ। ଦେଖନ୍ତୁ, ଏଇଟା ଆମ ଲଜ୍। ରାତି 8ଟାରେ ବାହାରିଲୁ ରୁମରୁ। ପିଲାମାନେ ଘରକୁ ଯିବା ପାଇଁ ବ୍ୟସ୍ତ ହେଇଗଲେଣି। ପରୀକ୍ଷା ସରିବା ଖୁସିରେ ପିଲାମାନେ ବସରେ ଡ୍ୟାନ୍ସ ଆରମ୍ଭ କରିଦେଲେ, ନାଚିକି ବସ୍ ଦୋହଲେଇ ଦେଲେ। ଆରେ, ତା ଭିତରେ ହୋଲି ମଧ୍ୟ ଖେଳିଦେଲେ। ସକାଳୁ ଆନ୍ନାଭରମରେ ପହଞ୍ଚି ଚା ପିଇ ଦେଇ ଟିକେ ଫ୍ରେଶ ହେଇଗଲୁ। ପୁଣି ଆଉ ଗୋଟେ ଜାଗାରେ ରହି ପିଲାଙ୍କୁ ଟିକେ ଖୋଇଦେଲୁ। ତାପରେ ବ୍ରହ୍ମପୁରରେ ପହଞ୍ଚି ଏହି ହୋଟେଲରେ ଖାଇଲୁ। ବାକି 100 ଟଙ୍କାର ମିଲ୍ ଥିଲା। ଡାଲି କଥା କଣ କହିବି ଆଉ। ତାହେଲେ ମିନି ଭ୍ଲଗକୁ ଏଇଠି ଶେଷ କରିବା।